ସ୍ତ୍ରୀକୁ ପୋଡ଼ି ମାରିଦେଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା କୋଇଲିପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ଶ୍ୱଶୁର ଘରକୁ ଆସି ସ୍ୱାମୀ ସ୍ତ୍ରୀକୁ କିରୋସିନ ଢାଳି ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭଦୁବେଡ଼ା ଗାଁର ପ୍ରଫୁଲ୍ଲ ନାୟକ କୋଇଲିପାଳର ଲିଜା ନାୟକଙ୍କୁ ବର୍ଷେ ତଳେ ପ୍ରେମ ବିବାହ କରିଥିଲେ। କିନ୍ତୁ ଗତକାଲି ରାତିରେ କୋଇଲିପାଳ ଗାଁରେ ଯାତ୍ରା ଚାଲୁଥିବା ସମୟରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଫୁଲ୍ଲ ଲିଜାଙ୍କୁ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଲିଜାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମହୁଲଡିହା ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, କ'ଣ କାରଣ ଏ ଘଟଣାର?
ଦେଖନ୍ତୁ ମନୋଜ, ନିହାତି ଇଏ ଗୋଟେ ଅଭାବନୀୟ ଘଟଣା କୁହାଯିବ। ଯେହେତୁ ଆଜି ଆମେ କଥା ହେଉଥିଲେ, ସେ ତାଙ୍କର ଯିଏ ବାପା ଅଛନ୍ତି ତାଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ ତାଙ୍କର କୋଇଲିପାଳ ଗ୍ରାମରେ ରଜ ଉତ୍ସବ ପାଇଁ ଗୋଟେ ଯାତ୍ରା ଚାଲିଥିଲା। ତ ତାଙ୍କ ସ୍ୱାମୀ, ଯିଏ ତାଙ୍କର ଝିଅର ଯିଏ ସ୍ୱାମୀ ସେ ପ୍ରଫୁଲ୍ଲ ନାୟକ, ସିଏ ରହେ ଚେନ୍ନାଇରେ। ସେ ଚେନ୍ନାଇରୁ କେବେ ଘରକୁ ଆସି ଡାଇରେକ୍ଟ ସେ ତାଙ୍କ ଶ୍ୱଶୁର ଘରକୁ ଆସିଛି ଏବଂ ତାଙ୍କ ଶ୍ୱଶୁର ଘରେ 2 ଜଣ ପିଲା ଆସିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। 2 ଜଣ ଏବଂ ତାଙ୍କ ସ୍ୱାମୀ 3 ଜଣ ମିଶି ଆସିଲେ, ତାଙ୍କ ଘରେ ଖିଆପିଆ କଲେ, ଖିଆପିଆ ସାରି ସବୁ ଶ୍ୱଶୁର ଘର ଶୋଇଗଲେ। ତାପରେ ଏମାନେ ବାହାରକୁ ତାକୁ ଡାକି ନେଇଗଲେ। ତାପରେ ତାଙ୍କର କଣ ବର୍ଷା ହେଇଛି କହିହବନି। ତାପରେ ତାକୁ କିରୋସିନ ଢାଳି ଦେଇକି ତାକୁ ପଡି ମାନେ ମାଚିସ୍ ମାରିଦେଲେ। ମାଚିସ୍ ମାରି ସାରିଲା ପରେ ସେ ପ୍ରାଣ ଭିତରେ ଦୌଡ଼ିକି ତାକୁ ଘରକୁ ପହଞ୍ଚି ଯାଇଛି। ଘରକୁ ପହଞ୍ଚିଲା ପରେ ସିଏ ତାର ପିଉସୀକୁ ସବୁ କଥା ଜଣେଇଛି ଏବଂ ସେ ଜଣେଇଲା ଭିତରେ ତାକୁ ଏମାନେ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଏବଂ ମେଡିକାଲ ହିଁ ତାର ମୃତ୍ୟୁ ହେଇଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଲଲାଟେନ୍ଦୁ ଯେଉଁ ସୂଚନା ଦେଉଥିଲେ ଯେ ସ୍ତ୍ରୀକୁ ସ୍ୱାମୀ ପୋଡ଼ି ମାରିଦେଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା କୋଇଲିପାଳ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ଶ୍ୱଶୁର ଘରକୁ ଆସି ସ୍ୱାମୀ ଏଭଳି କାଣ୍ଡ ଘଟାଇଛି ଏବଂ ଆନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଯେ ସ୍ତ୍ରୀ ଥିଲେ ଲିଜା, କିନ୍ତୁ ତାଙ୍କର ସେଠି ମୃତ୍ୟୁ ଘଟିଛି। ଏନେଇ ମହୁଲଡିହା ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଗୁରୁତର ଅବସ୍ଥାରେ ଲିଜାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ବଚସା ହେବା ପରେ ଏଭଳି ଘଟଣା ଘଟିଛି।